ମ୍ୟୁନସିପାଲିଟିରେ କାମ କରୁଥିବା ଟ୍ରାକଟର ଭଡା ଦେଉନାହିଁ ମହାନଗର ନିଗମ। ୪ ମାସ ହେଲା ବିନା ଭଡାରେ ଟ୍ରାକଟର କାର୍ଯ୍ୟରେ ଲାଗି ରହିଛି। ଯଦି ଗାଡି ପଠାଇବା ପାଇଁ ମନାକଲେ ମ୍ୟୁନସିପାଲିଟିରେ ଟ୍ରାକଟର ଆଉ ଲଗାଇ ଦେବେ ନାହିଁ ବୋଲି ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଟ୍ରାକଟର ମାଲିକ। ଏହାର ପ୍ରତିବାଦରେ ସମ୍ବଲପୁର ମହାନଗର ନିଗମର ସଫେଇ କାର୍ଯ୍ୟ ପାଇଁ ଯେଉଁ ଟ୍ରାକଟର ଲାଗିଛି, ତାହାର ମାଲିକମାନେ ମହାନଗର ନିଗମ କାର୍ଯ୍ୟାଳୟ ବାହାରେ ଟ୍ରାକଟର ରଖି ପ୍ରତିବାଦ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ସମ୍ବଲପୁର ସହରର ୨୦ଟି ମାଲିକଙ୍କ ୨୮ଟି ଟ୍ରାକଟର ୨୦୧୪ ମସିହାରୁ ନିୟୋଜିତ ଅଛି। ଏବେ ୪ ମାସ ହେବ ଏହି ସମସ୍ତ ଟ୍ରାକଟର ଏସଏମସିର ସଫେଇ କାର୍ଯ୍ୟ କରୁଥିଲେ ମଧ୍ୟ ଭଡା ଦେଉନାହିଁ ମହାନଗର ନିଗମ। ଏବେ ୪ ମାସରେ ୨୮ଟି ଟ୍ରାକଟରକୁ ହିସାବ କଲେ ୫୦ ଲକ୍ଷରୁ ଅଧିକ ଟଙ୍କା ବକେୟା ରହିଛି। ସେପଟେ ଯେ ଏନେଇ ତୁରନ୍ତ ସମସ୍ତ ଟ୍ରାକଟର ମାଲିକଙ୍କୁ ସମସ୍ତ ବିଲ୍ ସଂଗ୍ରହ କରି ଏହି ମାସକ ଭିତରେ ଭଡା ଟଙ୍କା ଦିଆଯିବ ବୋଲି ଡେପୁଟି କମିଶନର କହିଛନ୍ତି।
ମୁଇଁ ବିଦେଶୀ ସାନବଡ଼ ଧନୁପାଲି। ଆମେ ଆମର ଟ୍ରାକ୍ଟର ମାନଙ୍କର ଯେତିକି ଟ୍ରାକ୍ଟର ମାଲିକ ଗାଡ଼ି ଲଗେଇଛନ୍, ୪ ମାସ ହେଲାନ ବିଲ୍ ନାଇଁ ମିଲବାର୍କେ। ବିଲ୍ ଲାଗି କଣ୍ଟିନ୍ୟୁ ସବୁ ମାସେ ବିଲ୍ ଆମେ ବିଲ୍ ଦଉଛୁ, ଲେକିନ୍ ସେମାନେ ୪-୪ ମାସ ହେଲାନ ବିଲ୍ ରଖିଦେଇଛନ୍, ଯେନ୍ଟାକି ଗାଡ଼ି ମାଲିକ ମାନେ ତେଲ ଭରବାର୍ ଲାଗି ସକ୍ଷମ ନାଇଁ ହେବାର୍। ଆମେ ତେଲ ଭରୁଛୁଁ, ଡ୍ରାଇଭର ଦରମା ଦଉଛୁ, ଗାଡ଼ି ମେଣ୍ଟେନାନ୍ସ କରୁଛୁ, ଗାଡ଼ି ଫିଟନେସ୍ କରୁଛୁ, ଗାଡ଼ି ଇନ୍ସୁରାନ୍ସ ଭରୁଛୁ। ସବୁ ଖର୍ଚ୍ଚ କଲା ବେଳକେ ଆମକୁ ହାଲତ ଖରାପ ହେଇଯାଉଛି। ଗୋଟେ ମାସେ କିଛି ନାଇଁ ହେଲେ ବି ଆମର ତାମାନେ 40-50 ହଜାର ଟଙ୍କା ଖର୍ଚ୍ଚ ହେଉଛି। ୪-୪ ମାସ ହେଲା ବେଲେ ଏତେ ଏତେ ପଇସା ଆଣିକିରି କେନୁ ଭରମୁ ଆମେ ତେଲ? ସେଇଟା ଆମକୁ ବଡ଼ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ସକ୍ଷମ ନାଇଁନ। ପ୍ରତି ମାସେ ବିଲ୍ ଦେବାର୍ ଲାଗି ଆମେ ଅନୁରୋଧ କରୁଛୁ। ଆଉ ଆମର ବିଲ୍ ତ ଏମିତି କମ୍ ମିଲୁଛେ ଆମକୁ, ବହୁତ 10 ବର୍ଷର ଆଗର ରେଟ୍ରେ ଆମେ କାମ କରୁଛୁ। ତଥାପି ବି ତାମାନେ ସେମାନେ ଆମକୁ ଅଣଦେଖା କରୁଛନ୍ ଆଉ ଡରଉଛନ୍, କହୁଛନ୍ କି ଟେଣ୍ଡର ହେଇଯିବା ଆଉ ତମେ ଗାଡ଼ି ନ ତ କେତେବେଳେ ଅଲଗା ଜାଣିଥିବ, ଧମକ ଦଉଛନ୍। ଏଟା ବି ଆମର ଚାଲିଛି ସାର୍। ଆଜି ଆମର ଯେ ଆମକୁ ଏଇଟା 2 ଦିନ ଟାଇମ୍ ମାଗିଛନ୍, ଆମେ ତୁମର ବିଲ୍ ଫିଲ୍ କରିକିରି ଦେମୁ ବୋଲିକିରି ଡେପୁଟି କମିଶନର ଆଜି କହିଛନ୍। ଗାଡ଼ି ମାନଙ୍କର ଗାଡ଼ି ବିଲ୍ କିଛି ନା ହେଲେ ବି ବୋଲେ ଆମକୁ 50-60 ଲାଖ ଟଙ୍କା ବାକି ଥିବା। ଆମର ପ୍ରାୟ 25-26ଟା ଗାଡ଼ି ଲାଗିଛି। ଗାଡ଼ି ଆଜ୍ଞା ଆମେ ବନ୍ଦ କରିଦେମୁ, ଆଉ କାହାର ସାଙ୍ଗେ ତ ମାଲ ଲଢ଼ି ନାଇଁ ପାରୁ। ଆଉ ଏଇଟା ତ ମାଲର କଥା ନାଇଁ ପଡ଼ି, କଥା ପଡ଼ିଛି ଆମର ବିଲ୍ ପେମେଣ୍ଟ ହେଲେ ଆମକୁ ତ ଯେନ୍ ପୁଅର ରେଟ୍ ଦଉଛନ୍, ବହୁତ 10 ବର୍ଷ ପୁରୁଣା ଆଗରୁ ଯେ ବଲବନ୍ତ ସିଂ ଆମର ଗାଡ଼ି ମାନେ ଘିଚି ଘିଚି ଲଗେଇଥିଲେ। ଯେତେବେଳେ ବଲବନ୍ତ ସିଂ ଥିଲେ କଲେକ୍ଟର, ସେତେବେଳେ ଆମର ଗାଡ଼ିମାନଙ୍କୁ, ସେତେବେଳେ ଜଣ୍ଡିସ୍ ରୋଗ ବ୍ୟାପିଥିଲା ସମ୍ବଲପୁରରେ, ସେତେବେଳେ ଆମର ଗାଡ଼ିମାନଙ୍କୁ ଘିଚି ଘିଚି ରାସ୍ତାରୁ ଆଣିକିରି ମ୍ୟୁନିସିପାଲିଟିରେ ଲଗେଇଥିଲେ। ଆମେ ସେତେବେଳୁ କାମ କରୁଛୁ। ଏଛେନକା ଏମାନେ ଆମକୁ ଧମକ ଦେଇଛନ୍, ତମର ଗାଡ଼ି ଅଲଗେଇ ଦେମୁ ଆଉ ତମେ ଟେଣ୍ଡର କରିଦେମୁ, ଦୁସରା ଲୋକ ନେବେ। ଏଇଟା ତାମାନେ ଆମକୁ ଏଇଟା ଚଲେଇଛନ୍, ସେଟା ବହୁତ ପ୍ରୋବ୍ଲେମ୍।
ନାଇଁ, ସେ ପେମେଣ୍ଟଟା ଆମେ ଅଲରେଡ଼ି ଇନିସିଏଟ୍ କରିଛୁ। ମାନେ ତାଙ୍କର ଏବସେଣ୍ଟିଟା ଦେବା ଟିକେ ଲେଟ୍ କରିଦେଇଛନ୍। ଆମେ ରେଗୁଲାରଲି ତାଙ୍କୁ ପେମେଣ୍ଟ କରେଇଦେଉଛୁ, କିନ୍ତୁ ଯେନ୍ ଏବସେଣ୍ଟି ଯଦି ରେଗୁଲାରଲି ଆସିତା ଆମେ କରେଇଦେବୁ। ଇମିଡ଼ିଏଟଲି ଆମେ ସେଟାକେ ଷ୍ଟେପ୍ ନେଇଛୁ, କରେଇଦେବୁ ଏବେ।
ନା, ସେମାନେ ତ ଟାଇମଲି ବିଲ୍ ଦେଉଛନ୍ତି, ସବୁ କହୁଛନ୍ତି ସେମାନେ ତାଙ୍କର ଅସୁବିଧା ହେଉଛି, ଲକ୍ଷ ଲକ୍ଷ ଟଙ୍କା ବିଲ୍ ପଇସା ରହିଯାଇଛି।
ନାଇଁ, ଟାଇମଲି ତ ଦଉଛନ୍, କେତେବେଳେ ମାନେ 2 ମାସରେ ଥରେ ଦେଇ ଦଉଛନ୍, ଯେନ୍ଟାକି ଆମେ ତାଙ୍କୁ ଇନିସିଏଟ୍ କରିଛୁ ଯେ ମାସକେ ମାସ ଦେଇଦେଲେ ଆମେ ଇମିଡ଼ିଏଟଲି ବିଲ୍ଟା ପ୍ରୋସେସ୍ କରମୁ ବୋଲିକି। ଆଉ କି ଆମେ ସେଟା କରୁଛୁ ସେଟା।
କେତେ ପର୍ଯ୍ୟନ୍ତ ବିଲ୍ ତାଙ୍କର ମିଳିଯିବ, ସବୁ ପେମେଣ୍ଟ କ୍ଲିୟର ହେବ? ନହେଲେ ବନ୍ଦ।
ଆମେ ଏଇ ମାସ ଭିତରେ ଚେଷ୍ଟା କରୁଛୁ କରିଦେମୁ ତାକୁ।
ସାର୍, ତାଙ୍କୁ କୁହାଯାଇଛି, ତାଙ୍କୁ ଜବରଦସ୍ତି କରାଯାଉଛି ମଧ୍ୟ, ତେଲ ବି ନିଜେ ପର୍ଯ୍ୟନ୍ତ କହୁଛନ୍ତି ସେମାନେ।
ଜବରଦସ୍ତି।
ଟେଣ୍ଡର ନହେଲେ ଆଗ କରାଯିବ କହୁଛନ୍ତି।
କିଛି ନାହିଁ।
ବହୁତ ଜଲ୍ଦି କରିଦେବେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।